ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ବିଜେପିକୁ କଡ଼ା ଯବାବ ଦେଲେ ନବୀନ। କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ କେନ୍ଦ୍ରରେ ସରକାର ଗଢ଼ିଛି ବିଜେପି ବୋଲି କହିଲେ। ଆକ୍ସନ ମୁଡକୁ ଆସିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳର ନେତା ହୋଇଥିବାରୁ ଆରମ୍ଭ କରିଛନ୍ତି ବିରୋଧ। ପ୍ରଥମରୁ ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରରେ ବିଜେପି ଓଡ଼ିଶା ପାଇଁ ସରକାର ଗଢ଼ିଛି ବୋଲି କହିଦେଇଛନ୍ତି। 2ରୁ 3ଟି ଆସନ ମିଳିନଥିଲେ ବିଜେପିର ହାଲତ କ'ଣ ହୋଇଥାନ୍ତା, ତାହା ଭାଷଣରେ ଦେଖାଇ ଦେଇଛନ୍ତି ସମସ୍ତଙ୍କୁ। ହଁ ଆଜ୍ଞା, 2024 ନିର୍ବାଚନରେ ବିଜେଡିର ଗଡ଼ ଭାଙ୍ଗି ଯାଇଛି। ବିଜେପି ସରକାର ଗଠନ କରିଛି ଓଡ଼ିଶାରେ। ଆଉ ଏତିକି ବେଳେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ନବୀନ ନିବାସରେ ପୁରା ଓଡ଼ିଶାକୁ ବିଜେପିର ସ୍ଥିତି କ'ଣ କହିଦେଇଛନ୍ତି। ନବୀନ କହିଛନ୍ତି କି କେନ୍ଦ୍ରରେ ବିଜେପିର ସଂଖ୍ୟା ଗରିଷ୍ଠତା ନାହିଁ, କେନ୍ଦ୍ରରେ ମାଇନରିଟି ସରକାର ଚାଲିଛି। ସେଥିପାଇଁ ଭାରତରେ ମୋଦି ସରକାରରୁ ଏନ୍ଡିଏ ପାଲଟି ଯାଇଛି। ଓଡ଼ିଶାରୁ 2ରୁ 3ଟି ଅଧିକ ଆସନ ପାଇ ସରକାର ଗଢ଼ିଛି ବିଜେପି। ଏହି ଆସନ ମିଳିନଥିଲେ ବିଜେପିର ସ୍ଥିତି ଆଜି ଅଲଗା କିଛି ହୋଇଥାନ୍ତା। ସେ ଆହୁରି ମଧ୍ୟ କହିଦେଇଛନ୍ତି କି ଓଡ଼ିଶାରେ ବିଜେପିର ଭଲ ସ୍ଥିତି ରହିଛି। ଆମେ ବିଜେପି ସହ ଗୋଟିଏ ଶକ୍ତ ବିରୋଧୀ ହୋଇ ଲଢ଼ିବୁ। ଏକାଠି କାମ କରିବା ସହ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶନିବାର ନବୀନ ନିବାସରେ ନବୀନଙ୍କୁ ସାକ୍ଷାତ କରିଥିଲେ ଗଞ୍ଜାମ ନେତା, ଯେଉଁ ସମୟରେ ଏମିତି କିଛି କହିଛନ୍ତି ନବୀନ। ସେପଟେ ଯଦି ଦେଖିବା, ଓଡ଼ିଶାରେ ସାଂଗଠନିକ କ୍ଷେତ୍ରରେ ପୁରା ପରିବର୍ତ୍ତନ କରିବାକୁ ଯାଉଛି ବିଜେଡି। ବିଜେଡିର ଦଳୀୟ ସଂଗଠନ, ଯୁବ, ମହିଳା, ଛାତ୍ର ସଂଗଠନର ସଭାପତିଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ସଂଗଠନର ଦାୟିତ୍ୱରେ ଥିବା ନେତା ବଦଳାଯିବ। ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ବି ବଦଳିବେ। ମୁଖପାତ୍ର ତାଲିକାରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।